ସବୁବେଳେ ତମକୁ ଏତେ ଭଲ ପାଉଛୁ, ତମ ସହ ଭର୍ଚୁଆଲ ମିଟ୍ କରିକି ବ୍ଲଗ ଆଣୁଛୁ। ଦେଖ, ଆଉ ଏ ପ୍ରେମ ଦେଖିବ, ଏ କ୍ୟୁଟ୍ ଇପ୍ସି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. ତ ଭିଡ଼ିଓଟି ଆପଣ ଟାଇଟେଲ୍ ଏବଂ ତାର ଥମ୍ବନେଲ୍ ଦେଖିକି ଆପଣ ଅଲମୋଷ୍ଟ ଜାଣିଯାଇଥିବେ। ହଁ, ଜଣେ ସ୍ପେଶାଲ ଗେଷ୍ଟକୁ ମୁଁ ଆଣୁଛି। ସ୍ପେଶାଲ ଗେଷ୍ଟ ମାନେ ଆପଣମାନେ ଅଲରେଡ଼ି ଭିଡ଼ିଓରେ ତାକୁ ଦେଖିଥିବେ। ସୋ ବର୍ଷା ହେଉଥିଲା ବହୁତ ଜୋରରେ ଆଉ ମୁଁ ଗଲି, ମୋର ଭିଜିଟ୍ ଥିଲା ଏସ୍ପ୍ଲାନେଡ଼ରେ, ଡ୍ୟୁଟି ଥିଲା, ସାରିଲି। ଲଞ୍ଚରେ ମୁଁ କରିଥିଲି ଭାତ, ଡାଲମା, ତରକାରୀ, ଶାଗ। କିନ୍ତୁ ଭଲ ଠିକ୍ଠାକ୍ ଥିଲା, କିନ୍ତୁ କ'ଣ ପାଇଁ ଏତେ ଭଲ ଲାଗୁନଥିଲା। ଆଉ ସବୁଥିରେ ପ୍ରାୟ କଖାରୁ ହିଁ ପୁରା ଭର୍ତ୍ତି ହେଇକି ଥିଲା। ଭଗବାନ ଜାଣନ୍ତି ଏ କଖାରୁକୁ କିଏ ବନେଇଛି, କ'ଣ ତାର ଆବଶ୍ୟକତା ଅଛି ଲାଇଫ୍ରେ। ମୋତେ ତ କଖାରୁ ବିଲକୁଲ ବି ଭଲ ଲାଗେନି। ସବୁଥିରେ ଭର୍ତ୍ତି ପୁରା ଥିଲା ଡାଲମା, ତରକାରୀ, ଶାଗ, ସେଥିପାଇଁ ମୋତେ ଭଲ ଲାଗିଲାନି। କିନ୍ତୁ ବାକି ଲାଷ୍ଟକୁ କ୍ଷୀରିଟା ବହୁତ ମନମୁଗ୍ଧକର ଥିଲା। ଦେନ୍ ମୁଁ କିଛି ଫାଷ୍ଟଫୁଡ଼୍ ନେଇକିରି ମୁଁ ଘରକୁ ଗଲି। ଏଠି ଆପଣ କୋଲ୍ଡ ଡ୍ରିଙ୍କସ୍ ରଖୁଛନ୍ତି? ଆଚ୍ଛା, ପାଖଟା।
ମାନେ ସିରିୟସଲି ଦିଦି, ସିରିୟସଲି ତମେ ଭିଡ଼ିଓ କରିବ? ମୁଁ ଏମିତି ବଇଛି ଅବା, ମାନେ ଯୋଉ କଣ କହିଲ, ମାନେ ସିରିୟସ୍, ମୁଁ କେତେ ଆଣିଛ, ମୁଁ ଖାଇପାରିବିନି।
ଖାଇ ହେଇଯିବ। କ'ଣ ତମକୁ ଇପ୍ସି ଡାକିଥାନ୍ତି ଏଇନା। ତମେ ସବୁବେଳେ ଲାଜ କଲେ ହବନି। ତମେ ଆମର ମାନେ ହଉଛ ଇଏ ପ୍ରିମିୟମ କଣ୍ଟେଣ୍ଟ। सीधी बात, ନୋ ବକବାସ। ଲକି ଆସିଛି ଖବର ନ ଦେଇ। ଫରମାଇଶ ଚିକେନ ପକୋଡା। ନାଇଁ, ଲକି ଖବର
ଦିଦି ଚିକେନ ଆଣିଲେ ଅଧା ବାଟରୁ ଅଟୋରୁ ଓହ୍ଲେଇ।
ବାବା ବାବା।
ପକୋଡା ରେଡି ହେଇଗଲା।
5 ମିନିଟ୍, କିନ୍ତୁ ଗୀତ ପଡ଼ିଲାନି ଆମର ହଉଛି। ନାଇଁ, ସତରେ ମାନେ ମତେ ସେଠି ଦେଖାଗଲା, କମ୍ ଦେଖାଗଲା। ମୁଁ କହିଲି ପେଟ ପୁରିବନି, ନେଇ ଆସିବି। ପକୋଡ଼ା ଆଣିଛି ତିନିଟା।
କଣ ଭାବିଦେଲ ମତେ କେଜାଣି?
ଆରେ, ମୁଁ ନିଜକୁ ରାକ୍ଷସ ଭାବି ଆଣିଛି, ନହେଲେ ମୋ ଚେହେରା ଏମିତି କାହିଁ ହଉଛି? ଭିଡ଼ିଓ କରିବା ଆଗ। ଆକୁ ଥଣ୍ଡା ହେଇଯିବ, ଆକୁ ଆଉ ଖାଇଦବା, ତାପରେ ପକୋଡ଼ା କାଢ଼ିବା ନା କଣ?
ମୁଁ ଖାଇପାରିବିନି ଦିଦି।
କୋଉଟା ଖାଇପାରିବନି?
କିଛି ଖାଇପାରିବିନି ମୁଁ। ଏଇଥିରୁ ଅଧା ଖାଇବି, ସେଇଥିରୁ ଅଧା ଖାଇବି। ତମେ ଗୋଟେ ଗୋଟେ ଆଣିବାକୁ ତମେ କଣ ଭାବିକି ତମକୁ ଭୁଲିଗଲ ନା କଣ?
ହଁ, ଯାହା ଖାଉଛ ଖାଅ।
ଖାଲି ଦେଖିବାକୁ ଏମିତି ମୁଁ ଖାଇବାରେ ଏମିତି।
ହଁ, ନାଇଁ, ମୁଁ ମୋ ପାଇଁ ଆଣିଛି ଲକି। ମୋତେ ଭାରି ଜୋରେ ଭୋକ। ଇଏ ହେଉଛି ଆମର ଦେଶୀ କ'ଣ ମଦ। ଏଇଟା ଲକିକୁ ଲିଟରାଲି ପୁରା ବିୟର ଭଳିଆ ଲାଗୁଛି। ସବୁବେଳେ ପିଏ ବୋଲି ଆଣିଛି।
ମସଲା ସୋଡ଼ା ପିଏ ସବୁବେଳେ ବୋଲି ଆଣିଛି।
ଓ, ଅବଭିୟସଲି। ଲକି, ଏକ୍ସକ୍ୟୁଜ ମି, ଲକି ଏଇ ଆମର ଗ୍ରୁପ୍ ଭିତରେ ସବୁବେଳେ ଚବର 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 ହେଉଥାଏ, ସବୁବେଳେ ସମସ୍ତଙ୍କୁ ହସଉଥାଏ। ଏବେ ବି ମାନେ ସେ ସେମିତି ଗପୁଛି, ଇଏ ହେଉଛି। ମୁଁ ଯେତେବେଳେ କ୍ୟାମେରା ଅନ୍ କରୁଛି, ଲକିର ଫ୍ୟୁଜ୍ ଉଡ଼ି ଯାଉଛି।
ମୁଁ ଟିକେ ଭାରି ଲାଜେଇ।
ହୁଁ।
ମୁଁ ଟିକେ ଭାରି ଲାଜେଇ।
କାହିଁକି?
ମତେ ଟିକେ ଲାଜ ଲାଗେ।
ଲାଜ ଲାଡ଼େ?
ଲାଜ ମାଡ଼େ।
ନାଇଁ, ଲାଡ଼େ ନା ମାଡ଼େ?
ମାଡ଼େ।
ଦେଖାଯାଉନି। କୁଆଡ଼େ ଗଲା ଲକି?
ମୁଁ ଟିକେ ଲୁଚିବାକୁ ଭଲ ପାଏ।
ତମେ କଣ ମାନେ ସାପ ନା ଲାଜକୁଳି ଲତା? କଣ ଦେଖାଯାଉଛ?
ଏକ୍ସକ୍ୟୁଜ ମି।
ହେ, ତଳୁ ଗୋଟେ ଜିନିଷ ଆଣିବାକୁ ଭୁଲିଗଲି ରେ।
କେତେ ସମୟ ଏମିତି ଖାଇବ? ମାନେ ସିରିୟସଲି ରଖ, ଖାଅ ଖାଅ, ସମସ୍ତେ ଖାଅ। ଦିଦିର ଚ୍ୟାନେଲଟା ଅଛି, କାହିଁ କହିକି ଇଏ କରୁନ?
କଣ କରିବି?
ଛୁଆଙ୍କୁ କହିକି।
ଆଁ?
ଛୁଆଙ୍କୁ କହିକି ସବସ୍କ୍ରାଇବ କରୁନ।
ହୁଁ।
କରୁଛନ୍ତି?
ନା। ମୁଁ ଭିଡ଼ିଓ ଯେତେବେଳେ ଯାଉଛି, ମୁଁ ଷ୍ଟାଟସ୍ ପକଉଛି।
କାଲି ଦେଖିଲୁ?
ଲାଇକ୍, ସେୟାର, ସବସ୍କ୍ରାଇବ କର।
ହଁ।
ଭିଡ଼ିଓ କରୁଛ? ମୁଁ ସ୍କୁଲ ପିଲା ଦେଖିବ ଯଦି ଏମିତି ଭିଡୁଛି ମୁଁ, ସେ କଣ ଭାବିବେ? କହିବେ ଦିଦି ଆମକୁ ଫାଷ୍ଟଫୁଡ ଖାଇବାକୁ ମନା କରୁଛନ୍ତି, ଏଠି ନିଜେ ଲେଗ ପିସ୍ ଭିଡୁଛନ୍ତି।
ଏ ଘରେ ଛାଣିଛେ।
ହୁଁ।
ମାନେ ଲଜ୍ଜା ଲାଗୁନି? ମାନେ ଛୁଆଙ୍କୁ କହୁଛ ମନା କରୁଛ, ତାପରେ ନିଜେ ଦେଖିଲା ବେଳକୁ ଖାଉଛ। ମାନେ ସବୁ ଖାଇବ।
ଚାଉମିନ ଖାଇପାରିବି।
ପକୋଡା ଭଲ ଲାଗୁନି?
ବାକି 3 ପ୍ଲେଟ୍ ଖାଇଲା ଭଳିଆ ଭଲ ଲାଗୁନି। ଧରିକି ଆଇଛନ୍ତି ପୁରା ଗାଡ଼ି।
ମାନେ କ'ଣ ଖାଇବା ଆମେ ଜାଣିପାରୁନୁ। ଥଣ୍ଡା ହେଇଯାଉଛି ବୋଲି ମାନେ ଖାଇଦେଉଛୁ, ଗରମ ଅଛି ଥଣ୍ଡା ହେଇଯିବ ବୋଲି ଖାଉଛୁ, ତା ଚକରେ ଏଇଟା ଗରମ ହେଇଯାଉଛି।
ହେଲା।
ଦେଖ, ସବୁବେଳେ ତମକୁ ଏତେ ଭଲ ପାଉଛୁ, ତମ ସହ ଭର୍ଚୁଆଲ ମିଟ୍ କରିକି ବ୍ଲଗ ଆଣୁଛୁ। ଦେଖ, ଆଉ ଏ ପ୍ରେମ ଦେଖିବ, ଏ କ୍ୟୁଟ୍ ଇପ୍ସି।
ହ୍ୟାଲୋ ଫ୍ରେଣ୍ଡସ୍, ଚାୟ ପିଲୋ ବୋଲ। ତତେ ମନେ ନି ପକଉଥିଲେ ଫୋନଟା ଯାତା କେ।
ତମେ କୁହ ମୋ ମନ ଇଚ୍ଛା, ତମେ ଇପ୍ସି, ତମେ ଯାହା କହିବା କଥା କୁହ। କଣ?
ତୋ ଦେହ ଖରାପ ହବ।
ଭାତ କାହିଁ ଖାଉନ?
ମାନେ ମୁଁ ଭାବିଥିଲି ମୁଁ ପରିଶ୍ରମ କରୁଛି, ପତଳା ହେଇଯିବି। ଦେଖିଲା ବେଳକୁ ପରିଶ୍ରମ ହଉଛି, ଖାଇବାକୁ କରିବାକୁ ଟାଇମ ନାହିଁ, ଖାଇବାକୁ ଟାଇମ ନାହିଁ, ବାହାରୁ ଖାଇକି ମୋଟା ହେଇଗଲିଣି।
ଆମେ କେତେ ପରିଶ୍ରମ କରୁଛୁ ଦେଖୁଛୁ କି?
ହଁ ପରା, ସେଇଭଳିଆ ପରିଶ୍ରମ ମୁଁ ବି କରୁଛି।
କାହାକୁ ଦେଖୁଛ କିଲୋ?
ଆଉ ଗୋଟେ ଖୁସଖବରି ଯେ ଶୁନ। ନାଇଁ, ଦିଦି ମୋଟା ହେଇଯାଇଛ।
ମୋଟା ହେଇଯାଇଛ?
ହଁ।
ଜଣା ପଡୁଛି।
ଏଇଟା ଖୁସଖବରି। ହଁ, ଜଣା ପଡୁଛି। ଆମର ଏଇପଟୁ ଗଡୁଛି, ଦିଦିଙ୍କର ଗାଲ।
ଆମମାନଙ୍କର ତ ଏମିତି ଖଟି ମସ୍ତି ମଜାକ ଲାଗି ହିଁ ରହିବ। ତ ଭିଡ଼ିଓକୁ କରୁଛି ଏଇଠି ଦ ଏଣ୍ଡ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଯଦି ଆଜି ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଏମିତି ଭଲ ପାଇବା, ଆଶୀର୍ବାଦ ଏବଂ ଆପଣଙ୍କର ସପୋର୍ଟ ମୋତେ ଦେଉଥାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, tata, bye bye, take care and have a nice day.